ନଗଦ ଅର୍ଥ, ସୁନା ରୂପା ଅଳଙ୍କାର ସହ ମାରଣାସ୍ତ୍ର ଜବତ। ଗତ ମାସ 29 ତାରିଖ ଜବକୁଦ ଅଞ୍ଚଳର ପଦୁ ଦାସଙ୍କ ଘରେ ଡକାୟତି ହୋଇଥିଲା। ଏହି ଗୋଟିଏ କେସ୍ ନୁହେଁ, ଜାହାଙ୍ଗୀରାବାଦ ଗ୍ରାମର ହୋଇଥିବା ଡକାୟତି ଓ ମାହାଙ୍ଗାର ଗୁଣପୁର ଅଞ୍ଚଳରେ ଡକାୟତି ହୋଇଥିଲା। ଏ ଡକାୟତିରେ ସମ୍ପୃକ୍ତ ଥିବା 9 ଜଣଙ୍କୁ ଆଜି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଓ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ଆଇଆଇସି ଅନିତା ସାହୁଙ୍କ ସହ ଗୋଟିଏ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏଥିରେ ସବୁ ଡକାୟତିର ମାଷ୍ଟର ମାଇଣ୍ଡ ଲିପୁ, ବୟସ 37। ସେ ବହୁବାର ଜେଲ୍ ଯାଇ ଛୋଟ ଛୋଟ ଅପରାଧୀଙ୍କୁ ସାଥୀ କରି ଏଭଳି ଡକାୟତି ଘଟଣା ଭିଆଇଥିଲେ। ଲିପୁ ନାମରେ ବିଭିନ୍ନ ଥାନାରେ ଶହ ଶହ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ଏସ୍ପି ପ୍ରତୀକ ସିଂ। ଆଗକୁ ଆହୁରି ତଦନ୍ତ ହେଲେ ଆହୁରି ଅପରାଧୀ ଧରାପଡ଼ିବେ ବୋଲି ସୂଚନା ଦେଇଛନ୍ତି। ଏ ଡକାୟତିରେ ଅପରାଧୀ ବିଭିନ୍ନ ମାରଣାସ୍ତ୍ର ଯଥା ଖଣ୍ଡା, ଭୁଜାଲି, ତରୁଆଲ, ବନ୍ଧୁକ ସହ ସୁନା 140 ଗ୍ରାମ, ରୂପା 6 କେଜି, 3,03,000 ନଗଦ ଅର୍ଥ, ଦୁଇଟି ଆପଚା ଗାଡ଼ି ଓ ଏକ ଆଇଚର ବସ୍ ଜବତ କରିଛି ପୋଲିସ।
ମିଳିତ ଅଭିଯାନରେ ସେମାନଙ୍କୁ ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗର ମୁଖ୍ୟ ଯୋଉ ତାଙ୍କର ପୈତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସମ୍ପତ୍ତି ଅଛି, ସେମାନଙ୍କର ଯେତେ ସୁନା ଗହଣା, ରୂପା ସବୁ ଅଛି, ଏଇଟା ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣପୁରରେ ଆମକୁ ରିପୋର୍ଟ ହେଇଥିଲା 19-20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ଼ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ କରିବା ସମୟରେ ଜଣା ପଡ଼ିଥିଲା କି ଏ ସବୁ ଘଟଣା ରିଲେଟେଡ, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ଆମେ ଯୋଉ ଭିକ୍ଟିମକୁ ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯୋଉ ପ୍ରକାରର ବିବରଣ ଦେଇଥିଲେ ଏଇ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହଉଥିଲା। ତ ଆମକୁ କିଛି ଆଇଡିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି ଯୋ କି ଏମିତି ଘରେ ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଆଉ ସେଇ ସମୟରୁ ଗୋଟେ ଅପରେସନ ସ୍ପେଶାଲ ଲଞ୍ଚ କରାହେଇଥିଲା, ଅପରେସନ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏମିତି ଅସ୍ତ୍ର ଶସ୍ତ୍ର ରଖିକି ଯାଉଛନ୍ତି ଯେତେବେଳେ ବି କାହା ଘରେ ପଶୁଛନ୍ତି और ସେମାନଙ୍କୁ ଅସଲ୍ଟ କରିକି, ଡରେଇକି ଏସବୁ ତାଙ୍କର ଲୁଟ୍ କରିବା ତାଙ୍କର ଅଭ୍ୟାସ ରହିଛି। ସୁଶାନ୍ତର ଗୋଟେ ସହଯୋଗୀ ଅଛି ଯାହାର ନାମ ହେଉଛି ମାନିଆ। ମାନିଆ ଉପରେ ମଧ୍ୟ ଟୋଟାଲ ଏବେ ସୁଦ୍ଧା ଆମେ ପାଇଛୁ କି ତା ଉପରେ 20ଟି କେସ୍ ଅଛି। ଆଉ ସେ ବି ଏମିତି ଲୁଟ୍, ଡକୈତି, ଛିନତାଇର ସବୁ ପ୍ରକାରର ଘଟଣା କରୁଛି। ଏମାନେ ଆହୁରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ୍ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯୋଉଠି ଗଲେ ସେଠି କିଛି କ୍ରିମିନାଲ୍ସ କୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ୍ କରିଦେଲେ। ଏ ଟାଇପର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରି ଜଣ ଯୋଉ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ। ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହେଇଛି। ଟୋଟାଲ ଯଦି ଆମେ ଦେଖିବା, ଏ ଗ୍ୟାଙ୍ଗ ପାଖରୁ ଆମକୁ କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ ଯୋଉ ଏମାନେ ଲୁଟିଥିଲେ, 3,03,000 କ୍ୟାଶ, ଗୋଟେ ଆଇଚର ବସ୍। ଏମାନେ ଇଏ ଯୋଉ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯୋଉ ଅର୍ଜନ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା କି ତାକୁ ବ୍ୟବହାର କରିକି ଆମେ ତାକୁ ଲଗାଇବା, ଭଡ଼ାରେ ଲଗାଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯୋଉ ବାଇକ୍ ଏମାନେ ୟୁଜ୍ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚେ ବାଇକ୍, ଗୋଟେ ରେଡ୍ ଆପାଚେ ବାଇକ୍। ଆପାଚେ ବାଇକ୍ ଯୋଉ ୟୁଜ୍ କରିଛନ୍ତି, ଯୋଉଟାକି ଆମକୁ ମିଳିଛି, ସେଟା ମଧ୍ୟ ଏମାନେ ଚୋର
ମୋ ନାଁ ଆଲୋକ ରଞ୍ଜନ ନାଥ, ଆମ ଘର ଗୁଣୁପୁର, ବାପା ଘର ନାଥ। ଆମ ଘରୁ ଚୋରି ହେଇଥିଲା ରାତିରେ, କ୍ୟାସ୍ ଯାଇଥିଲା, ଆଉ ସୁନା ଜିନିଷ, ରୂପା ଜିନିଷ ଏସବୁ ଯାଇଥିଲା।
ଗୁଣପୁର।
ନାଇଁ ସାର୍, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଯେହେତୁ ଆମର ମାହାଙ୍ଗାର ସାର୍ ମାନେ ଅଛନ୍ତି, I sir, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ଏଇ କେସ୍ରେ ବି ଆମକୁ ବି ମାନେ ସବୁ କିଛି।
କୋଉଠିକା ଲୋକ ଆପଣଙ୍କର ଚୋରି କରିଥିଲା?
ସାର୍, ଆମ ଗାଁର ଜଣେ ଥିଲା ଆଉ ଜଣେ ଆମ ପଞ୍ଚାୟତର।
ନା କ'ଣ?
ସାର୍, ମାଣିଆଜି ଆମ ପଞ୍ଚାୟତର, ଆଉ କଇଆ ହେଉଛି ଆମ ଗାଁର।
ପୋଲିସ ଉପରେ ଭରସା ପାଉଛି?
100% ଭରସା ଅଛି।
ଅପରାଧୀ ଅପରାଧ ନିୟନ୍ତ୍ରଣ ହେବ ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା ସାର୍, 100% ସାର୍।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।